ହାଏ ସାଙ୍ଗମାନେ, ମୋ ବ୍ଲଗକୁ ସ୍ୱାଗତ କରୁଛି। ମୁଁ ଗଜେନ୍ଦ୍ର ସାହୁ ବ୍ଲଗ। ଆମେ ଏବେ ଆସି ପହଞ୍ଚି ଯାଇଛୁ ବରମୁଣ୍ଡା। ବରମୁଣ୍ଡାରେ ଦେଖନ୍ତୁ କେତେ ଭିଡ଼।
ପ୍ରବଳ ଭିଡ଼। ଦେଖିବା ଆଗକୁ ଚାଲ, ପୁରା ଜାମ୍। ପୋଲିସ ମାନେ ଏପଟେ ଅଛନ୍ତି।
ଏବେ ପହଞ୍ଚି ଯାଇଛୁ ସହୀଦ ନଗର। ସହୀଦ ନଗର ଦୁର୍ଗା ପୂଜା ଆମେ ଆପଣମାନଙ୍କୁ ଦେଖେଇବୁ। ଚାଲନ୍ତୁ ଏବେ ଯିବା।
ଏପଟେ ବାଟ ଥିଲା ବା ଗାଡ଼ି ଆସିବାକୁ। ଏପଟେ ଅଛି ବାଟ ଗାଡ଼ି ଆସିବାକୁ। ହେଇଛି ହେଇଛି, ସାଇକେଲ ଚଲଉଛି। ଆରଥରକ ଏଇଟା କରିଥିଲି, 2 କେଜି ନା 5 କେଜି ହେଇଥିଲା। ଟାଟା କରୁଛୁ ଟାଟା। ଟାଟା, ବାଏ ବାଏ। ଏଟା କଣ ବେଙ୍ଗଟା? ଆଉ ବଢିଆ ଲାଗୁଛି ନା? ମସ୍ତ ଲାଗୁନି?
ଧନ୍ୟବାଦ। ଆଜି ଆପଣମାନେ ଯେଉଁ ଭଜନ କାର୍ଯ୍ୟକ୍ରମ ଦେଖୁଛନ୍ତି, ଯେଉଁ ବାଦ୍ୟଶିଳ୍ପୀକୁ ଆପଣମାନେ ଦେଖୁଛନ୍ତି, ଓଡ଼ିଶାର ଆଗଧାଡ଼ିର ସମସ୍ତ ବାଦ୍ୟଶିଳ୍ପୀମାନେ ଆଜି ଉପସ୍ଥିତ ଅଛନ୍ତି। ବର୍ଷା ବର୍ଷା ବାଦ୍ୟଶିଳ୍ପୀମାନେ ଉପସ୍ଥାପକ ଆଜି ମଞ୍ଚରେ ଅଛନ୍ତି। ଅନେକ ସମୟରେ ଯିଏ ଷ୍ଟୁଡିଓରେ ବ୍ୟସ୍ତ ରୁହନ୍ତି ଏବଂ ଆପଣମାନେ ଯେଉଁ ଗୀତ ଶୁଣୁଛନ୍ତି ୟୁଟ୍ୟୁବ୍ ମାଧ୍ୟମରେ ହଉ, ସବୁକିଛି ଏମାନଙ୍କ ହାତର ତିଆରି ଗୀତ। ତେଣୁକରି ମୋର ଡାହାଣ ପାଖରେ ଯିଏ ଅଛନ୍ତି ତବଲାରେ, ଓଡ଼ିଶାର ଆଗଧାଡ଼ିର ତବଲା ବାଦକ, ଯାହାଙ୍କର ତବଲା ବାଦକରେ ଗୀତ ଗାଇବା ପାଇଁ ଓଡ଼ିଶାର ବଡ଼ ବଡ଼ କଣ୍ଠଶିଳ୍ପୀମାନେ ଆଗ୍ରହ ପ୍ରକାଶ କରିଥାନ୍ତି, ସେ ହେଉଛନ୍ତି ଚନ୍ଦନ ସାର୍। ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେବ ବୋଲି ଆଶା ରଖିବି। ଏବଂ ତାଙ୍କର ବାମ ପାଖରେ ଯିଏ ଅଛନ୍ତି, ଢୋଲକରେ ଅତି ସୁନ୍ଦର ଭାବରେ ବାଦ୍ୟ ପରିବେଷଣ କରୁଛନ୍ତି, ଓଡ଼ିଶାର ଆଗଧାଡ଼ିର ଢୋଲକ ବାଦକ ବଳିଆ ସାର୍, ତାଙ୍କ ପାଇଁ ଗୋଟେ ଜୋରଦାର ତାଳି ହେବ ବୋଲି ଆଶା ରଖିବି। ଏବଂ ମୋର ବାମ ପାଖରେ ଯିଏ ଅଛନ୍ତି, ବଂଶୀରେ, ଫ୍ଲୁଟରେ ଏମିତି ସ୍ୱର ବାହାର କରୁଛନ୍ତି, ଲାଗୁଛି ଏଇଠି କୃଷ୍ଣ ବଜାଉଛନ୍ତି, ଏଇଠି ମା ରାଧା ଅଛନ୍ତି ଏବଂ ଜଗନ୍ନାଥଙ୍କ ପାଖରେ ବସିଲା ଭଳିଆ ଲାଗୁଛି, ସେ ହେଉଛନ୍ତି ଆମର ସମସ୍ତଙ୍କର ପ୍ରିୟ ସରୋଜ ସାର୍। ତାଙ୍କ ପାଇଁ ଗୋଟେ ଜୋରଦାର ତାଳି ହେବ ବୋଲି ଆଶା ରଖିବି। ଏବଂ ତାଙ୍କ ଡାହାଣରେ ଯିଏ ବସିଛନ୍ତି କିବୋର୍ଡରେ, ଆଗ ଧାଡ଼ିର କିବୋର୍ଡ ବାଦକ, ଯୁବ କିବୋର୍ଡ ବାଦକ ଏବଂ ଅନେକ ସ୍ୱରକୁ ଯିଏ ପ୍ରତିଫଳିତ କରନ୍ତି ତାଙ୍କ କିବୋର୍ଡରେ, ସେ ହେଉଛନ୍ତି ରୋଶନ ସାର୍। ତାଙ୍କ ପାଇଁ ଗୋଟେ ଜୋରଦାର ତାଳି ହେବ ବୋଲି ଆଶା ରଖିବି। ଏବଂ ତାଙ୍କ ଡାହାଣ ପାଖରେ ଯିଏ ଅଛନ୍ତି, ଦୁଇଟି କାଠି ମାଧ୍ୟମରେ ଚିତ୍ତାକର୍ଷକ ବାଦ୍ୟ ପରିବେଷଣ କରୁଛନ୍ତି, ଭଗୁରି ଭାଇ, ବିକେ ଭାଇ, ତାଙ୍କ ପାଇଁ ଗୋଟେ ଜୋରଦାର ତାଳି ହେବ ବୋଲି ଆଶା ରଖିବି। ଏବଂ ପରିଶେଷରେ ଯାହାଙ୍କ ପାଇଁ ଆମେ ଅଧା, ଯାହା ଯିଏ ନଥିଲେ ଆମ ଶବ୍ଦ ଆପଣଙ୍କ ପାଖରେ ପହଞ୍ଚି ପାରିବ ନାହିଁ, ସେ ହେଉଛନ୍ତି ମା ସନ୍ତୋଷୀ ସାହୁ। ସଂଗ୍ରାମ ଭାଇଙ୍କ ପାଇଁ ଗୋଟେ ଜୋରଦାର ତାଳି ହେବ ବୋଲି ଆଶା ରଖିବି। ଏବଂ ତା ପରିଶେଷରେ ଯାହାଙ୍କ ପାଇଁ ଆମେ ସମସ୍ତେ ଏକାଠି ହେଇଛେ, ଯେଉଁ କମିଟି ପାଇଁ ଆମେ ସମସ୍ତେ ଏକାଠି ହେଇଛେ, ସେ ହେଉଛନ୍ତି ସହୀଦ ନଗର ଦୁର୍ଗା ପୂଜା କମିଟିର ସମସ୍ତ ବଡ଼ ଭାଇଙ୍କ ପାଇଁ ଗୋଟେ ଜୋରଦାର ତାଳି ହେବ ବୋଲି ଆଶା ରଖିବି। ନିବେଦନ କରିବି, ଯେତେ ସବୁ ମା ମାନେ ଅଛନ୍ତି ଟିକେ ହୁଳହୁଳି ଦେବେ। ଧନ୍ୟବାଦ ଆଜ୍ଞା। ଯେତେ ସବୁ ଭାଇମାନେ ବସିଛନ୍ତି, ଅନୁରୋଧ କରିବି ଟିକେ ଆପଣଙ୍କ ତୁଣ୍ଡରୁ ହରିବୋଲ ଧ୍ୱନି ଆସିବ, ହରିବୋଲ ଶବ୍ଦ ଆସିବ। ଧନ୍ୟବାଦ ଆଜ୍ଞା। ଏହା ହିଁ ହେଉଛି ଆପଣଙ୍କର ପରିଚୟ। ଭଗବାନଙ୍କୁ ଆପଣ କେତେ ଭଲ ପାଆନ୍ତି, ଏଇ ହିଁ ଆପଣଙ୍କର ପରୀକ୍ଷା। ପରୀକ୍ଷାରେ ଆପଣ ପାସ୍ କରିଛନ୍ତି ଆଜ୍ଞା। କାହିଁକି ନା ସନ୍ଧ୍ୟା ସମୟରୁ ଆପଣମାନେ ବସିଛନ୍ତି, ମାଙ୍କର ଭଜନ ଶୁଣୁଛନ୍ତି ମା ଦୁର୍ଗାଙ୍କ ପାଇଁ, ଆଉ ଦୁଇ ହାତ ଟେକିଦେବା ଭୋଳା ଶଙ୍କରଙ୍କ ପାଇଁ। କାହିଁକି ନା ଭୋଳା ଶଙ୍କର ସେ ତତେ ବର ନହେଲେ ତୋତେ ବର। ତେଣୁକରି ସେଇ ଶିବ ଭଗବାନଙ୍କ ଏକ ସୁନ୍ଦର ଗୀତ। ଶିବଙ୍କୁ ପାଇବାକୁ ଆହା ଗୋଟିଏ ଉପାୟ, ହେ ଜପ ନମ ଶିବାୟ, ହେ ଜପ ନମ ଶିବାୟ। ଟିକେ ତାଳି ହଉ। ସମସ୍ତେ ଦୁଇ ହାତ ଟେକିବା, ସମସ୍ତେ ଟିକେ ରହିବେ। ସମସ୍ତେ ଦୁଇ ହାତ ଟେକିବା ମାଙ୍କ ପାଇଁ, ଭଗବାନଙ୍କ ପାଇଁ, ଭୋଳାଶଙ୍କର ପାଇଁ। ସମସ୍ତେ ଦୁଇ ହାତ ଟେକିବା। କାହିଁକି ନା ଏ ହାତ ଭଗବାନ ଦେଇଛନ୍ତି, ଯଦି ତାଙ୍କ ପାଇଁ ଆମେ ହାତ କାମରେ ନ ଆସିବ, ହାତ ଥାଇ କିଛି ଲାଭ ନାହିଁ। ତେଣୁକରି ହାତ ଯେତେବେଳେ ଟେକିଛନ୍ତି, ଟିକେ କରତାଳି ଦେଇ ଦିଅନ୍ତୁ। ଆରେ ଶିବକୁ ପାଇବାକୁ ନମ ଶିବାୟ। ହେ ଜପ ନମ ଶିବାୟ। ମନ୍ଦିର କହୁଛି ଶିବ, ମଶାଣି କହୁଛି ଶିବ। ଆରେ ମନ୍ଦିର କହୁଛି ଶିବ, ମଶାଣି କହୁଛି ଶିବ। ହେ ମନରେ ମନ, ମନରେ ମନ, ଆରେ ଶିବକୁ ପାଇବାକୁ ଗୋଟିଏ ଉପାୟ। ଜପ ନମ ଶିବାୟ, ଜପ ନମ ଶିବାୟ, ଜପ ନମ ଶିବାୟ, ଜପ ନମ ଶିବାୟ। ଶିବ ପଞ୍ଚକର ଜପି ଭାଇ ମନ ହର ହର ବାବା ଭୋଳା। ଭକତ ସବୁ ଭାଇ ମନ ପଞ୍ଚକର କର୍ମ ଚୋଳା। ଶିବ ପଞ୍ଚକର ଜପି ଭାଇ ମନ ହର ହର ବାବା ଭୋଳା। ଆଉ ଯେମିତି ହଉ ଯେମିତି ହଉ, ଯେମିତି ହଉ ଯେମିତି ହଉ, ଚଳିବ ଶିବ ନିଶୟ। ଜପ ନମ ଶିବାୟ, ଜପ ନମ ଶିବାୟ, ଜପ ନମ ଶିବାୟ, ଜପ ନମ ଶିବାୟ। ଭାଇମାନେ ମାନେ ଜୋରଦାର ତାଳି ହଉ। ସତରେ ବଢିଆ ନାଚୁଛନ୍ତି। କମିଟିର ସମସ୍ତ ବଡ ଭାଇମାନେ ଜୋରଦାର ତାଳି ହଉ। କମିଟି ଭାଇମାନେ ବି ନାଚିବେ, ସେପଟେ ଭାଇମାନେ ନାଚିବେ, ଏପଟେ କମିଟି ଭାଇମାନେ ନାଚିବେ। ନ ନାଚିଲେ ହବନି। ସାର୍ଙ୍କ ପାଇଁ ଜୋରଦାର ତାଳି ହଉ। ସାର୍ ଟିକେ ଆସନ୍ତୁ, କଣ କରି ଖାଇଲେ ହବ? ସେ ଛାଡି ଦିଅନ୍ତୁ ନାଚକୁ, ତାପରେ ଖାଇବେ। ଆସନ୍ତୁ, ଭାଇଙ୍କ ପାଇଁ ଜୋରଦାର ତାଳି ହଉ। ସମସ୍ତ ବଡ ଭାଇମାନେ ଜୋରଦାର ତାଳି ହଉ। ସମସ୍ତ ଭାଇ ଟିକେ ଆସିବେ। ସାର୍ ଆପଣ ଜମା ଆସନ୍ତୁ, ଆସନ୍ତୁ। ଯାଉ ଅନୁରୋଧ କରି ଆସନ୍ତୁ, ଜୋରଦାର ତାଳି ହଉ କମିଟିର ସମସ୍ତ ବଡ ଭାଇମାନଙ୍କ ପାଇଁ। ଆରେ ଶିବକୁ ପାଇବାକୁ ଆହା ଗୋଟିଏ।
ଆଜି କିନ୍ତୁ ରଥ ସଜା ହେଇନାହିଁ। ଦୁର୍ଗା ମାଙ୍କୁ ଯୋଉଟା ଚାହିଁବ ଆରେ ଦେଖିବୁ ଯଦି ଦୁର୍ଗା ମାଙ୍କୁ ଯିବା ସହୀଦ ନଗର। ଦେଖିବୁ ଯଦି ଦୁର୍ଗା ମାଙ୍କୁ ସହୀଦ ନଗର।
ହଉ, ଆସ।
ବଢ଼ିଆ ହେଇଛି।
ଆମର ଏଇ ସୁମଧୁର ଗୀତ ପରେ ଆମର କମିଟିରେ ଜଣେ ବଡ଼ ଭାଇ ଅଛନ୍ତି, ଦୀପକ ଭାଇ। ତ ଦୀପକ ଭାଇଙ୍କୁ ମଞ୍ଚ ଉପରକୁ ନିମନ୍ତ୍ରଣ କରିବାକୁ ଚାହିଁବି। ମଞ୍ଚ ଚାହିଁବି। ନିଶ୍ଚୟ ଦୀପକ ଭାଇ ଆପଣଙ୍କୁ ତାଙ୍କ ଯୁବ ବନ୍ଧୁମାନଙ୍କର କିଛି ଗୀତ ଡିମାଣ୍ଡ ଅଛି। ତ ଦୀପକ ଭାଇ, ମୁଁ ଚାହିଁବି ଆମର ପରିବାର ପାଇଁ କୋରାପୁଟ, ହଁ, ଗୀତ ଗିଫ୍ଟ ସବୁ ହଁ, କିଛି ହବ। ତ ସମ୍ବଲପୁରୀ ଗୀତ ଭାଇ ଦୀପକ ଭାଇ।
ଚନ୍ଦନ ଭାଇ।